ନମସ୍କାର। ନିର୍ଣ୍ଣାୟକ ମୋଡ଼ରେ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ, ବିଶେଷ କରି ମସ୍କୋ ଉପରେ ଡ୍ରୋନ୍ ଆଟାକ୍ ପରେ ବଦଳି ଯାଇଛି ଦୃଶ୍ୟ। ଯେଉଁଭଳି ଭାବରେ ପୁଟିନ ଏହାର ପ୍ରତିଶୋଧ ନେଉଛନ୍ତି, ତାର ଜବାବ ଦେବାକୁ ବି ୟୁକ୍ରେନ୍ ପାଖରେ ଆଉ ସାମର୍ଥ୍ୟ ନାହିଁ। ଆଉ ଏଭଳି ସ୍ଥିତିରେ ବଡ଼ ଭରସା ହେଉଛନ୍ତି ଆମେରିକା ଓ ନାଟୋ ଦେଶ। ବିଶେଷ କରି F-16କୁ ନେଇ ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି ଜେଲେନ୍ସ୍କି। ହେଲେ ଜେଲେନ୍ସ୍କିଙ୍କ ଏହି ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇପାରେ। ଆଗକୁ ଏମିତି ଝଟକା ଲାଗିପାରେ ଯାହାକି ୟୁକ୍ରେନ୍ ପାଇଁ ବଡ଼ ବିପଦକୁ ଡାକି ଆଣିପାରେ। କାହାଠୁ ଲାଗିପାରେ ଏ ଝଟକା, କାହିଁକି ଏହାକୁ ନେଇ ଏବେଠୁ ଚିନ୍ତାରେ ଜେଲେନ୍ସ୍କି। ଏସବୁ ଅପଡେଟ୍ ସହ ନଜର ପକାଇବା ଆଗକୁ ପୁଟିନଙ୍କ ପ୍ଲାନ୍ କ'ଣ, କେମିତି ନାଟୋକୁ ଚେକ୍ ଦେବାକୁ ବଡ଼ ଯୋଜନା ପ୍ରସ୍ତୁତ କରିଛି ରୁଷିଆ, ଆଉ ଏହାର ମୁକାବିଲା କରିବାକୁ ଆମେରିକା ଓ ତାର ସାଥୀ ଦେଶ ସଫଳ ହେବେ ତ? ଏହାକୁ ନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ, ଜେଲେନ୍ସ୍କିଙ୍କୁ F-16 ଧୋକା। ଜେଲେନ୍ସ୍କିକୁ ଲାଗିବ ବଡ଼ ଝଟକା, ଏମିତି ଝଟକା ଯାହାକୁ ବରଦାସ୍ତ କରିପାରିବନି ୟୁକ୍ରେନ୍। ଯାହା ଭରସାରେ ପୁଟିନକୁ ଯୁଦ୍ଧରେ ପରାସ୍ତ କରିବାକୁ ସ୍ୱପ୍ନ ଦେଖୁଥିଲେ ଜେଲେନ୍ସ୍କି, ଏବେ ସେହି ବନ୍ଧୁ ଦେଇପାରେ ଧୋକା। ଆମେ କହୁଛୁ ଆମେରିକା ପାଖରୁ ମିଳିବାକୁ ଥିବା F-16 fighter jet ସମ୍ପର୍କରେ, ଯାହାକୁ ନେଇ ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ଜେଲେନ୍ସ୍କି। ଯେଉଁ ଫାଇଟର ଜେଟ୍କୁ ନେଇ ବିଡେନ୍ କିଛିଦିନ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ବି ଦେଇଥିଲେ, କିନ୍ତୁ ଯାହା ସୂଚନା ମିଳୁଛି ଏବେ ଏହି ବିମାନ ଦେବାକୁ ଆମେରିକା ଭୟ କରୁଛି। ଆଉ ଏହି ଭୟ ପଛରେ ରହିଛି ଏକ ବଡ଼ କାରଣ। ହେଲେ ଏକଥା ବି ସତ ଯେ F-16କୁ ନେଇ ଯେଉଁ ଭରସା ଦେଇଥିଲେ ବିଡେନ୍, ତାହା ପୂରା ନହେଲେ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ସାମ୍ନାରେ। ଆସନ୍ତୁ ନଜର ପକାଇବା କାହିଁକି F-16 fighter ଜେଟ୍କୁ ନେଇ ଜେଲେନ୍ସ୍କିଙ୍କୁ ଲାଗିପାରେ ବଡ଼ ଝଟକା।
ୟୁକ୍ରେନରେ ଜାରି ରହିଛି ଭୟଙ୍କର ଯୁଦ୍ଧ। କେତେବେଳେ ଡ୍ରୋନ୍, ପୁଣି କେତେବେଳେ ରକେଟ ମାଡ଼। ଗୋଟିଏ ପରେ ଗୋଟିଏ ସହରକୁ କବ୍ଜାକୁ ନେବାରେ ଲାଗିଛନ୍ତି ପୁତିନ ସେନା। ଏଭଳି ସମୟରେ ଜେଲେନ୍ସ୍କିକୁ ଲାଗିଛି ବଡ଼ ଝଟକା। ଏହାକୁ ଆପଣ 440 ଭୋଲ୍ଟର ଝଟକା ବି କହିପାରିବେ। ଜେଲେନ୍ସ୍କି ଏହା ଅନୁଭବ କରିସାରିଛନ୍ତି ଯେ ତାଙ୍କୁ ଆମେରିକା ପାଖରୁ ବଡ଼ ଧୋକା ମିଳିପାରେ। ଜେଲେନ୍ସ୍କି ବାରମ୍ବାର ଏହି ଫଟୋକୁ ଦେଖୁଛନ୍ତି ଆଉ ବିଡେନଙ୍କ ସହ ତାଙ୍କ ତିନିଟି ଭେଟଘାଟକୁ ନେଇ ବାରମ୍ବାର ମନେ ପକାଉଛନ୍ତି। ଜେଲେନ୍ସ୍କିଙ୍କୁ କୁହାଯାଇଛି, ଏହି ଫଟୋରେ ଆମେରିକା ଓ ୟୁକ୍ରେନର ସମ୍ପର୍କକୁ ଡିକୋଡ୍ କରିଦିଆଯାଇଛି, ଯେଉଁଥିରେ ଜଣେ ଅନ୍ୟ ଜଣଙ୍କ କାନ୍ଧରେ ବନ୍ଧୁକ ରଖି ଫାୟାରିଂ କରୁଛି। ଅର୍ଥାତ୍ ୟୁକ୍ରେନ ଆମେରିକା ଏବଂ ରୁଷିଆ ଯୁଦ୍ଧରେ କେବଳ ଗୋଟିଏ ମୋହରା, କେବଳ ଏହାକୁ ଢାଲ ଭଳି ବ୍ୟବହାର କରାଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏମିତି କ'ଣ ହେଲା ଯେ ଜେଲେନ୍ସ୍କିଙ୍କୁ ଆମେରିକାଠାରୁ ଧୋକା ମିଳିବା ଖବର ସତ ହେବାକୁ ଯାଉଛି? ତାହେଲେ ଏହି ବଡ଼ ଖବର F-16 fighter jet ସହ ଜଡ଼ିତ। ସେହି F-16 fighter jet ଯାହାଦ୍ୱାରା ରୁଷିଆକୁ ରୋକିବା ନେଇ ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି ଜେଲେନ୍ସ୍କି। ୟୁକ୍ରେନକୁ F-16 ଦେବା ନେଇ ବର୍ତ୍ତମାନ ସୁଦ୍ଧା ଫାଇନାଲ ମୋହର ବାଜିନି। ବିଡେନ ଏଯାଏଁ କେବଳ ଟ୍ରେନିଂ ଦେବାକୁ କହିଛନ୍ତି। ଖାସ୍ ସେଇଥିପାଇଁ ଜେଲେନ୍ସ୍କି ଅପସନ୍ ନମ୍ବର 2 ଚୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜେଲେନ୍ସ୍କି ବର୍ତ୍ତମାନ ଆମେରିକା ପାଖରୁ F-16 fighter jet ପରେ ଜର୍ମାନୀ ପାଖରୁ ୟୁରୋ ଫାଇଟର ପାଇଁ ଡିମାଣ୍ଡ କରୁଛନ୍ତି। ୟୁରୋ ଫାଇଟର ଟାଇଫୁନକୁ ଆପଣ ଜେଲେନ୍ସ୍କିଙ୍କ ପ୍ଲାନ୍ ବି ବୋଲି କହିପାରିବେ। ଏହି ଫାଇଟର ଜେଟ୍ F-16 ଠାରୁ କୌଣସି ଗୁଣରେ କମ୍ ନୁହେଁ, ବରଂ ଏହା ତାଠାରୁ ବି ଅତ୍ୟାଧୁନିକ ଲଢୁଆ ବିମାନ। ଜେଲେନ୍ସ୍କିଙ୍କ ନୂଆ ବିକଳ୍ପ ପଛରେ ଦୁଇଟି ବଡ଼ କାରଣ ରହିଛି। ଯଦି ଆଜିର ଦିନରେ F-16 fighter jet ଦେବା ନେଇ ଆମେରିକା ରାଜି ମଧ୍ୟ ହୋଇଯାଏ, ତାହେଲେ ଫାଇଟର ଜେଟ୍ ୟୁକ୍ରେନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅନେକ ମାସ ଲାଗିପାରେ। ଏହାଠୁ ଆହୁରି ଚକିତ କଲା ଭଳି ଖବର ହେଲା, ୟୁରୋପରେ ଆମେରିକାର କୌଣସି ସାଥୀ ନିଜର F-16 fighter ଜେଟ୍କୁ ଦେବା ନେଇ ଖୁଲାମଖୁଲା ରାଜି ନୁହନ୍ତି। ଏହା ପଛରେ ପୁତିନଙ୍କ ଡର ସବୁଠୁ ବଡ଼ କାରଣ। ଏକଥା ଜାଣିବା ପରେ ଜେଲେନ୍ସ୍କିଙ୍କୁ କେବଳ ଏହି ଫଟୋ କଥା ବାରମ୍ବାର ମନେ ପଡୁଛି, କାରଣ ଏହି ଫଟୋରେ ହିଁ ଆମେରିକାର F-16 ଅଫରକୁ ନେଇ ଡିକୋଡ୍ କରାଯାଉଛି। ଯୁଦ୍ଧରେ କେବଳ ମୋହରା ସାବ୍ୟସ୍ତ ହୋଇଛି ୟୁକ୍ରେନ। ବୋଧହୁଏ ଏହି କାରଣ ପାଇଁ ଜେଲେନ୍ସ୍କିଙ୍କ ଡିମାଣ୍ଡ ବର୍ତ୍ତମାନ ଅପଡେଟ୍ ହୋଇସାରିଲାଣି। ଏବେ ତାଙ୍କୁ ଦରକାର ୟୁରୋ ଫାଇଟର ଟାଇଫୁନ୍। ଏହି ବିମାନ ମଧ୍ୟ F-16 fighter jet ଠାରୁ କୌଣସି ଗୁଣରେ କମ୍ ନୁହେଁ।
ଏହା ଘଣ୍ଟା ପ୍ରତି 2100 କିଲୋମିଟର ବେଗରେ ଉଡ଼ିଥାଏ। ଏହା 1300 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ବୋମା ବର୍ଷଣ କରି ଫେରି ଆସିପାରେ। ଏହା ୟୁରୋପରେ ନିର୍ମିତ ଯେକୌଣସି ଅସ୍ତ୍ରଶସ୍ତ୍ର ଫାୟାର କରିପାରେ। ଏହା ରାଫେଲ ସହ ୟୁରୋପର ସବୁଠୁ ଉନ୍ନତମାନର ଫାଇଟର ଜେଟ୍ ଭାବେ ଗଣାଯାଇଥାଏ, ଯାହାକି ରୁଷିଆର ସୁଖୋଇ 35ର ମୁକାବିଲା କରିବାକୁ ସକ୍ଷମ। ୟୁରୋ ଫାଇଟର ବର୍ତ୍ତମାନ ଜର୍ମାନୀ ପାଖରେ ମହଜୁଦ। ସ୍ପେନ୍ ଏବଂ ଇଟାଲୀର ବାୟୁସେନା ମଧ୍ୟ ଏହି ଫାଇଟର ଜେଟ୍କୁ ଉଡ଼ାଇଥାନ୍ତି। ତେଣୁ ଏହି ଦେଶ ପାଖରେ ଆମେରିକାର ମଞ୍ଜୁରୀ ବାହାନା ମଧ୍ୟ ଚଳିବନି। ଜେଲେନ୍ସ୍କି ବର୍ତ୍ତମାନ ୟୁରୋ ଫାଇଟରକୁ ନେଇ ନିଜର ହୁକୁମ କା ଇକ୍କା କରିବାକୁ ଚାହୁଁଛନ୍ତି। ତେବେ ପ୍ରଶ୍ନ ଉଠୁଛି, F-16 fighter ଜେଟ୍କୁ ନେଇ ଜେଲେନ୍ସ୍କି ଆଶା ଛାଡ଼ିଦେବେ କି? ସେହି F-16 fighter jet ଯାହାକୁ ଲମ୍ବା ସମୟ ଧରି ଅପେକ୍ଷା କରି ରହିଛନ୍ତି ଜେଲେନ୍ସ୍କି, ଯେଉଁଥିପାଇଁ ସେ ୟୁରୋପର ସମସ୍ତ ବଡ଼ ରାଜଧାନୀର ଗସ୍ତ ମଧ୍ୟ କରିସାରିଲେଣି, ଆମେରିକା ନେତାଙ୍କ ସହ ଅନେକ ବୈଠକ ମଧ୍ୟ କରିସାରିଲେଣି। ହେଲେ ଏଥିରୁ ତାଙ୍କୁ ମିଳିଲା କ'ଣ? ଏହାକୁ ଟିକେ ଗଭୀର ଭାବେ ବୁଝିବା ଜରୁରୀ। ଯୁଦ୍ଧ ପରେ ଜେଲେନ୍ସ୍କି ଏବଂ ବିଡେନଙ୍କ ମଧ୍ୟରେ ତିନିଟି ବଡ଼ ବୈଠକ ହୋଇଛି। ପ୍ରଥମ ସାକ୍ଷାତ 21 ଡିସେମ୍ବର 2022, ଯେତେବେଳେ ଜେଲେନ୍ସ୍କି ୱାଶିଂଟନ ଡିସି ଯାଇଥିଲେ, ସେତେବେଳେ ମଧ୍ୟ ସେ F-16 demand ରଖିଥିଲେ। ଦ୍ୱିତୀୟ ସାକ୍ଷାତ 20 ଫେବୃଆରୀ 2023, ଯେତେବେଳେ ଅଚାନକ ବିଡେନ କିଭ୍ ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ଜେଲେନ୍ସ୍କି F-16 ପାଇଁ କହିଥିଲେ। ଏବଂ ତୃତୀୟ ସାକ୍ଷାତ 21 ମେ 2023, ଯେତେବେଳେ ଜାପାନରେ ଚାଲିଥିବା G7 ବୈଠକରେ ଜେଲେନ୍ସ୍କିଙ୍କୁ ମିଳିଥିଲା ନିମନ୍ତ୍ରଣ। ଆଉ ଏଠାରେ F-16 fighter ଜେଟ୍କୁ ନେଇ ମିଠା ମିଠା କଥା କହିଥିଲେ ବିଡେନ। ହେଲେ ଏହି ତିନିଟି ସାକ୍ଷାତ ଏପର୍ଯ୍ୟନ୍ତ ଧୋକା ନମ୍ବର 1, ଧୋକା ନମ୍ବର 2 ଏବଂ ଧୋକା ନମ୍ବର 3 ସାବ୍ୟସ୍ତ ହୋଇଛି। ଜେଲେନ୍ସ୍କିଙ୍କୁ ଲାଗିଲା ତାଙ୍କ ପରିଶ୍ରମ ସାର୍ଥକ ହୋଇଛି, କାରଣ G7ରେ ଆମେରିକା କହିଥିଲା ଯେ ତାକୁ F-16 ଦେବାରେ କୌଣସି ଆପତ୍ତି ନାହିଁ। ହେଲେ ଯେବେଠୁ ଜେଲେନ୍ସ୍କି ମସ୍କୋକୁ ନିଜ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରିଛନ୍ତି, ଆମେରିକା ଅନୁଭବ କରୁଛି ଯେ F-16ର ବ୍ୟବହାର ମଧ୍ୟ ରୁଷିଆ ବିରୋଧରେ ହେବ। ଜେଲେନ୍ସ୍କି ସୀମା ପାର କରିବେ ଆଉ ତାପରେ ପୁତିନଙ୍କ ରାଗ ୱାଶିଂଟନ ଉପରେ ବାହାରିବ। କାରଣ ଜେଲେନ୍ସ୍କି ନିଜର ଚିନ୍ତାଧାରା ସ୍ପଷ୍ଟ କରିସାରିଛନ୍ତି, ସେ କ'ଣ ନିଷ୍ପତ୍ତି ନେବେ, କାହାକୁ ଟାର୍ଗେଟ କରିବେ। ମେ 3ରେ କ୍ରେମଲିନ୍ ଉପରେ ଡ୍ରୋନ୍ ଆଟାକ୍ ପରେ ଜେଲେନ୍ସ୍କିଙ୍କୁ ନେଇ ଆମେରିକାର ଭରସା ଅନେକ ମାତ୍ରାରେ କମିଯାଇଛି। ହେଲେ ୟୁରୋପର ଜିଦ୍ ଆଗରେ ବିଡେନ ଟିକେ ନରମିଲା ଭଳି ଲାଗୁଛନ୍ତି। ସେଥିପାଇଁ G7 ବୈଠକ ସମୟରେ ସେ ଜେଲେନ୍ସ୍କିଙ୍କୁ କହିଥିଲେ ଯେ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଯେ କେବେ ବି ରୁଷିଆ ଉପରେ ଆଟାକ୍ କରିବେନି। ଜେଲେନ୍ସ୍କି ଏହାକୁ ନେଇ ରାଜି ହୋଇଥିଲେ ଆଉ ତାପରେ ୟୁକ୍ରେନ ପାଇଁ ଖୋଲିଥିଲା F-16 ରାସ୍ତା।
Have a flat assurance from Zelensky that they will not use it to go on and move into Russian geographic territory. But wherever Russian troops are within Ukraine in the area, they would be able to do that.
ତେବେ ଯଦି ବିଡେନଙ୍କୁ ଜେଲେନ୍ସ୍କି ଧୋକା ଦେଲେ ଆଉ F-16କୁ ନେଇ ପୁତିନଙ୍କ ସୀମାରେ ଦାଖିଲ ହୋଇଯାଆନ୍ତି, ତାହେଲେ ଦେଖିବାକୁ ମିଳିବ ପୁତିନଙ୍କ କ୍ରୋଧ। ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ରୁଷିଆର ଚାରିଟି ଦେଶ ଉପରେ ଆଟାକ୍ ହୋଇଯିବ। ସେତେବେଳେ ପରିସ୍ଥିତି ବିଶ୍ୱଯୁଦ୍ଧ ଭଳି ହୋଇଯାଇପାରେ, ଯାହାକୁ ବିଡେନ କେବେ ହେଲେ ଚାହିଁବେନି, କାରଣ ସେ ପୁତିନଙ୍କ ସହ ସିଧାସଳଖ ଯୁଦ୍ଧ ଚାହୁଁନାହାନ୍ତି। ବିଡେନଙ୍କ ଏହି ଡରକୁ ଟିକେ ଗଭୀର ଭାବେ ବୁଝିବା ଜରୁରୀ। Bureau report, News 18 Odia.
Russia ସହ ଯୁଦ୍ଧରେ ୟୁକ୍ରେନର ସବୁଠୁ ବଡ଼ ସାଥୀ ହେଉଛି ଆମେରିକା। ବିଭିନ୍ନ ସମୟରେ ଆମେରିକା ମଧ୍ୟ ୟୁକ୍ରେନକୁ ଦେଇଛି ଅନେକ ପ୍ରତିଶ୍ରୁତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ F-16କୁ ନେଇ ଜେଲେନ୍ସ୍କି ଆମେରିକାଠାରୁ ଏତେ ଆଶା ରଖିଥିଲେ, ସେଥିରେ ତାଙ୍କୁ ଧୋକା ମିଳିବା ନେଇ ସଂକେତ କାହିଁକି ମିଳୁଛି? ଏହାର ବଡ଼ କାରଣ ହେଲା, ଯୁଦ୍ଧରେ ଜେଲେନ୍ସ୍କିଙ୍କୁ ନେଇ ସମ୍ପୂର୍ଣ୍ଣ ଭରସା କରିପାରୁନାହାନ୍ତି ବିଡେନ। କାରଣ ଯଦି F-16 ନେଇ ରୁଷିଆ ସୀମା ପାର କରିଯାଆନ୍ତି ଜେଲେନ୍ସ୍କି, ତାହେଲେ ଆମେରିକା ପାଇଁ ଡାକି ଆଣିପାରେ ମହାବିପଦ। ନ ଚାହିଁଲେ ମଧ୍ୟ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ପୁଟିନ, ଯାହାକୁ କେବେ ହେଲେ ଚାହିଁବନି ଆମେରିକା।
F-16କୁ ନେଇ ଆମେରିକା ପାଖରୁ ଧୋକା ଖାଇପାରେ ୟୁକ୍ରେନ। ଯେଉଁ ପ୍ରତିଶ୍ରୁତିକୁ ନେଇ ସେ ପୁତିନକୁ ହରାଇବାର ସ୍ୱପ୍ନ ଦେଖୁଥିଲେ, ତାହା ଭାଙ୍ଗି ଯାଇପାରେ। ଅର୍ଥାତ୍ ଯାହା ଭରସାରେ ଯୁଦ୍ଧରେ ରୁଷିଆକୁ ରଣହୁଙ୍କାର ଦେଉଥିଲେ ଜେଲେନ୍ସ୍କି, ସେହି ଭରସା ଭାଙ୍ଗି ଯାଇପାରେ। ଏହା ପଛରେ ରହିଛି ବଡ଼ କାରଣ। ମସ୍କୋ ଡ୍ରୋନ୍ ଆଟାକ୍ ପରେ ପୁତିନଙ୍କ ସ୍ଥିତି କେମିତି, ତାହାକୁ ଭଲ ଭାବେ ସମସ୍ତେ ଜାଣନ୍ତି।
ଏମିତି ବି ଯୁଦ୍ଧ ଆରମ୍ଭ ପରଠୁ ଆମେରିକା ସମେତ ପଶ୍ଚିମ ଦେଶକୁ ଚେତାବନୀ ଦେଇ ଆସୁଛନ୍ତି ପୁତିନ। ଖାସ୍ ସେଇଥିପାଇଁ ୟୁକ୍ରେନକୁ ସହଯୋଗ କଲେ ବି ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଚାହୁଁନାହିଁ ଆମେରିକା। ଏଭଳି ସ୍ଥିତିରେ F-16 ବିଗାଡ଼ିପାରେ ଖେଳ। ଆମେରିକା ପାଖରୁ F-16 ନେବାକୁ ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ ୟୁକ୍ରେନ। ହେଲେ ଯଦି F-16 ପାଇବା ପରେ ବିଡେନକୁ ଜେଲେନ୍ସ୍କି ଧୋକା ଦେଲେ, ତାହେଲେ କ'ଣ ହେବ? ଯଦି F-16 ନେଇ ରୁଷିଆ ସୀମାରେ ଦାଖଲ ହୋଇଯାଆନ୍ତି ଜେଲେନ୍ସ୍କି ସେନା, ତାହେଲେ ଯୁଦ୍ଧର ସବୁଠୁ ଭୟଙ୍କର ଚେହେରା ସାମ୍ନାକୁ ଆସିବ। ପୁତିନ ସବୁ ନିୟମ କାନୁନ ଭୁଲିଯିବେ। ସାମ୍ନାକୁ ଆସିବ ପୁତିନଙ୍କ କ୍ରୋଧ। ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ରୁଷିଆର ଚାରିଟି ଦେଶ ଉପରେ ଆଟାକ୍ ହୋଇଯିବ। ସେତେବେଳେ ପରିସ୍ଥିତି ବିଶ୍ୱଯୁଦ୍ଧ ଭଳି ହୋଇଯାଇପାରେ, ଯାହାକୁ ବିଡେନ କେବେ ହେଲେ ଚାହିଁବେନି, କାରଣ ସେ ପୁତିନଙ୍କ ସହ ସିଧାସଳଖ ଯୁଦ୍ଧ ଚାହୁଁନାହାନ୍ତି। ବିଡେନଙ୍କ ଏହି ଡରକୁ ଟିକେ ଗଭୀର ଭାବେ ବୁଝିବା ଜରୁରୀ। ମସ୍କୋରୁ ୟୁକ୍ରେନ ବର୍ଡରର ଦୂରତା 500 କିଲୋମିଟର ଭିତରେ ଆସିଥାଏ। ଆଉ ଏହି ରେଞ୍ଜକୁ କଭର କରିବାକୁ F-16 fighter jet ଅଧିକ ସମୟ ଲାଗିବନି। ଯଦି F-16 Moscow କିମ୍ବା ରୁଷିଆ ଅନ୍ୟ କୌଣସି ସହରକୁ ଆଟାକ୍ କରେ, ତାହେଲେ ପୁତିନଙ୍କ ରାଗ ଶେଷ ସୀମାରେ ପହଞ୍ଚିଯିବ। ସିଧାସଳଖ ରୁଷିଆ ଚାରିଟି ଦେଶକୁ ଟାର୍ଗେଟ କରିବ, ଯେଉଁଥିରେ ନରୱେ, ନେଦରଲ୍ୟାଣ୍ଡସ, ଡେନମାର୍କ ସହ ପୋଲାଣ୍ଡ ସାମିଲ ରହିଛି। ପୋଲାଣ୍ଡ ହେଉଛି ସେହି ଦେଶ ଯାହା ଜରିଆରେ ନାଟୋ ସବୁ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ପଠାଉଛି। F-16 ଏକ ସ୍ୱତନ୍ତ୍ର ବିମାନ। ଏହା ୟୁକ୍ରେନ ଭିତରେ ଯେଉଁଠି ବି ରୁଷିଆର କବ୍ଜା ଅଛି, ସେଠାରେ ଅପରେଟ୍ କରିପାରିବ। ରୁଷିଆ ସେନା ଉପରେ ବୋମା ମଧ୍ୟ ପକାଇପାରେ। ଏଥିସହ ରୁଷିଆର ଫାଇଟର ଜେଟ୍ ସହ ଡଗ୍ ଫାଇଟ୍ ବା ଆକାଶରେ ମୁକାବିଲା କରିପାରେ। ବିଡେନ କେବଳ ଏତିକି ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ ପୁତିନଙ୍କ ଦ୍ୱାରା ଆକାଶ ମାର୍ଗରୁ ଆକ୍ରମଣ ହେଲେ ଜେଲେନ୍ସ୍କିଙ୍କୁ କିଏ ରକ୍ଷା କରିବ? ପୁତିନଙ୍କ ମିସାଇଲ ଆଟାକ୍ର ଜବାବ କିଏ ଦେବ? ପୁତିନଙ୍କ ସେନାକୁ ତା ଘରେ ପଶି କିଏ ମାରିବ? ୟୁକ୍ରେନର ପ୍ରତିରକ୍ଷା ବଦଳରେ ଜେଲେନ୍ସ୍କି ରୁଷିଆ ଉପରେ ହମଲା କରିବାକୁ ବ୍ୟାକୁଳ। ଏଥିପାଇଁ ଜେଲେନ୍ସ୍କିଙ୍କୁ ଆବଶ୍ୟକ ୟୁରୋ ଫାଇଟର। ଜେଲେନ୍ସ୍କି ଫ୍ରାନ୍ସର ମିରାଜ 2000 ପାଇଁ ମଧ୍ୟ ଦାବି କରୁଛନ୍ତି। କେବଳ ସେତିକି ନୁହେଁ, ଜେଲେନ୍ସ୍କିଙ୍କୁ ଦରକାର ଆମେରିକାର F-16। ଏସବୁ ଫାଇଟର ଜେଟ୍ ମିଳିଗଲେ ଜେଲେନ୍ସ୍କି ଡନବାସରେ ରୁଷିଆର କେବଳ ଠିକଣା ଉପରେ ନୁହେଁ, ବରଂ ମସ୍କୋରେ ପୁତିନଙ୍କ ହେଡକ୍ୱାର୍ଟର ଅର୍ଥାତ୍ କ୍ରେମଲିନ୍ ଉପରେ ମଧ୍ୟ ହମଲା କରିପାରିବେ। ଏହି ଶକ୍ତି ହାସଲ କରିବାକୁ ଚାହୁଁଛନ୍ତି ଜେଲେନ୍ସ୍କି। ଖାସ୍ ସେଇଥିପାଇଁ ଜେଲେନ୍ସ୍କି ଆରମ୍ଭ କରିଦେଇଛନ୍ତି ମିଶନ ଫାଇଟର ଜେଟ୍, ଯାହାକୁ ୟୁରୋପ ଏବଂ ଆମେରିକାରେ ଜେଲେନ୍ସ୍କିଙ୍କ ଫାଇଟର ଜେଟ୍ ଡିପ୍ଲୋମାସି କୁହାଯାଉଛି।
Дуже сильно допомогло. Ну, ми розуміємо, що так затягувати ми не будемо, і тому ми будемо починати ще до того, як у нас з'явиться F-16 або що ще. Ну, заспокоювати Росію тим, що у нас ще нам потрібно кілька місяців, щоб навчатись на літаках, і тільки потім ми почнемо. Ні, так не буде. Ми почнемо і будемо йти вперед.
ଜେଲେନ୍ସ୍କିଙ୍କ ଏହି କଥା ପୁତିନଙ୍କୁ ପସନ୍ଦ ଆସୁନି। କ୍ରୋଧରେ ଜର୍ଜରିତ ପୁତିନଙ୍କ ମନ ଯେଉଁଠି ଚାହୁଁଛି, ରୁଷିଆର ମିସାଇଲ ସେଇଠି ପଡୁଛି। ପୁତିନଙ୍କ ଗୋଟିଏ ଇସାରାରେ ରୁଷିଆର ଫାଇଟର ଜେଟ୍ ବଡ଼ ବଡ଼ ବିଲ୍ଡିଂକୁ ଚୁନା ଚୁନା କରିଦେଉଛି। ଏମିତି ବଖମୁତରେ ହେଲା, ଏମିତି ଖେରସାନ ଏବଂ ଓଡେସାରେ ହେଲା, ଏମିତି ମାରିଓପୋଲରେ ହେଉଥିବା ନେଇ ଦୁନିଆ ଦେଖିଲା। ଆଉ ଏବେ ଖାର୍କିଭ ସହ କ୍ୟାପିଟାଲ କିଭ୍ ମଧ୍ୟ ପୁରାପୁରି ପୁତିନଙ୍କ ଟାର୍ଗେଟରେ। ଏଭଳି ସ୍ଥିତିରେ ଜେଲେନ୍ସ୍କିଙ୍କ ସବୁଠୁ ବଡ଼ ଡିମାଣ୍ଡ ହେଉଛି ଆମେରିକାର F-16 fighter jet. ତେବେ ଏହା ବଦଳରେ ୟୁରୋ ଫାଇଟର ମିଳିଲେ ବି ସେ ରାଜି। ୟୁକ୍ରେନକୁ ଆବଶ୍ୟକ 40ରୁ 50 ନୂଆ ଫାଇଟର ଜେଟ୍। ଫଳରେ ଅତି କମ୍ରେ ତିନିଟି ସ୍କ୍ୱାଡ୍ରନ ସହ ରୁଷିଆ ସହ ଟକ୍କର ନେଇହେବ। ଏଥିସହ ପୁତିନକୁ ଆକାଶ ମାର୍ଗରୁ ଆକ୍ରମଣର ସିଧାସଳଖ ଜବାବ ଦେଇହେବ। ହେଲେ ପ୍ରଶ୍ନ ଉଠୁଛି, ଏହି ଲଢୁଆ ବିମାନ ଜେଲେନ୍ସ୍କିଙ୍କୁ ମିଳିବ କି? କାରଣ ଏହି ଯୁଦ୍ଧ ଜାହାଜ ଆମେରିକା କିମ୍ବା ନାଟୋ ସହ ରୁଷିଆର ସିଧାସଳଖ ଯୁଦ୍ଧର କାରଣ ହୋଇପାରେ, ଯାହାକୁ କେବେ ହେଲେ ଚାହିଁବେନି ବିଡେନ କିମ୍ବା ୟୁରୋପରେ ଥିବା ତାଙ୍କ ଅନ୍ୟ ସାଥୀ। ୟୁକ୍ରେନକୁ ଯାହା ବି ମିଳୁ, ରୁଷିଆ ସହ ଲଢ଼େଇ ଭିତରେ ଜେଲେନ୍ସ୍କିଙ୍କ ଉପରେ ହେଉଛି ନୋଟ ବର୍ଷା। ଜେଲେନ୍ସ୍କିଙ୍କୁ ଲିଫ୍ଟ କରାଇବାକୁ ପୁରାପୁରି ପ୍ରୟାସ କରାଯାଉଛି।
କାରଣ ଜେଲେନ୍ସ୍କିଙ୍କୁ ପୁତିନ ସେନା ସହ ଲଢ଼ିବା ନେଇ ନୂଆ ଶକ୍ତି ପ୍ରଦାନ କରାଯାଉଛି। କିଛି ନହେଲେ ବି ତାଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଯାଉଛି। ହେଲେ ଏହା ଏମିତି ଫାୟାର ପାୱାର ଯାହାକି ଯୁଦ୍ଧରେ ଜେଲେନ୍ସ୍କି ଏବଂ ନାଟୋ ପାଇଁ ବୋଝ ସାବ୍ୟସ୍ତ ହୋଇପାରେ। F-16 Russia ପାଇଁ ଏମିତି ସ୍ଥିତି ସୃଷ୍ଟି କରିପାରେ ଯାହାକି ସମଗ୍ର ୟୁରୋପ ପାଇଁ ହେବ ବଡ଼ ବିପଦ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, 2023 ଶେଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ କି? 2024ରେ ବି ରୁଷିଆ ସହ ଜାରି ରହିବ କି ଯୁଦ୍ଧ? ଏଭଳି ପ୍ରଶ୍ନ ଏଇଥିପାଇଁ ଯେ ରୁଷିଆ ସହ ଯୁଦ୍ଧକୁ ନେଇ ଜେଲେନ୍ସ୍କିଙ୍କ ଦୁଇଟି ହାତରେ ଲଡୁ। ପୁତିନଙ୍କ ରାସ୍ତାରେ ବାରିକେଡ୍ ଲଗାଇବାକୁ ଜେଲେନ୍ସ୍କିଙ୍କୁ ଅଧିକରୁ ଅଧିକ ପାୱାରଫୁଲ କରାଯାଉଛି। ଏପର୍ଯ୍ୟନ୍ତ ଏ ଯୁଦ୍ଧରୁ ଯେଉଁ ବଡ଼ କଥା ସମସ୍ତଙ୍କଠାରୁ ଲୁଚାଇ ରଖାଯାଇଛି, ପୁତିନଙ୍କୁ ମଧ୍ୟ ସେ ବିଷୟରେ ସୂଚନା ମିଳିସାରିଲାଣି। ପୁତିନ ଏହା ମଧ୍ୟ ଜାଣିଛନ୍ତି, ଜେଲେନ୍ସ୍କିଙ୍କୁ F-16 ନ ମିଳିଲେ ୟୁରୋ ଫାଇଟର ମିଳିଯାଇପାରେ, ଆଉ ଏହା ତାଙ୍କ ବାୟୁସେନା ପାଇଁ ନୂଆ ବିପଦ ହୋଇ ସାମ୍ନାକୁ ଆସିପାରେ, ଯାହାକୁ ବିଲକୁଲ ବରଦାସ୍ତ କରିପାରୁନାହାନ୍ତି ପୁତିନ। ସେ ୟୁରୋ ଫାଇଟରକୁ ଫୁଲ୍ ଦମରେ କାଉଣ୍ଟର କରିବାକୁ ଚାହିଁବେ। ଏଥିସହ ଜର୍ମାନୀ ଠାରୁ ଆରମ୍ଭ କରି ବ୍ରିଟେନ ପର୍ଯ୍ୟନ୍ତ ନିଜ ଡର କାୟମ ରଖିବାକୁ ଚାହିଁବେ। ପ୍ରଶ୍ନ ଉଠୁଛି, ୟୁକ୍ରେନ ପରେ କ'ଣ ଅନ୍ୟ ଦେଶ ଉପରେ ଆକ୍ରମଣ କରିବ ରୁଷିଆ? ଏହାର ଭୟ ଏବେ ସମସ୍ତଙ୍କ ମନରେ। ଏବେ ସମସ୍ତଙ୍କ ନଜର ୟୁରୋପ ଉପରେ। ଜେଲେନ୍ସ୍କି ନିଜ ଚାଲ ଖେଳି ସାରିଲେଣି। ବର୍ତ୍ତମାନ ଜର୍ମାନୀକୁ ଜବାବ ଦେବାର ଅଛି। କହିବାକୁ ଗଲେ ସମଗ୍ର ୟୁରୋପକୁ ଜବାବ ଦେବାର ସମୟ। ହେଲେ ଏହି ଜବାବ ସେମାନଙ୍କ ପାଇଁ ବିପଦ ଡାକି ଆଣିବନି ତ? Bureau report, news 18 Odia.
ଆଗକୁ ବଦଳି ଯାଇପାରେ ଯୁଦ୍ଧର ରୂପରେଖ। ଏମିତି ଦୃଶ୍ୟ ଆସିପାରେ ସାମ୍ନାକୁ ଯାହାକୁ କେବେ କେହି କଳ୍ପନା କରିନଥିବେ। ଏମିତି କିଛି ଭୟଙ୍କର ଯୋଜନା କରୁଛି ରୁଷିଆ। ସମୁଦ୍ରରେ ହୋଇପାରେ ପରମାଣୁ ଯୁଦ୍ଧ, ଯାହାକୁ ନେଇ ସମଗ୍ର ୟୁରୋପର ବଢ଼ିଯାଇଛି ଚିନ୍ତା। ଏପରିକି ଆମେରିକା ଓ ବ୍ରିଟେନ ଭଳି ଦେଶ ବି ଚିନ୍ତିତ। ମସ୍କୋ ଆକ୍ରମଣକୁ ନେଇ ଚିହିଁକି ଉଠିଥିବା ପୁଟିନ ଆଗକୁ ସମୁଦ୍ର ଭିତରେ କରିପାରନ୍ତି ପରମାଣୁ ଆକ୍ରମଣ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ନାଟୋ ଦେଶକୁ ଡରାଇବା। କାରଣ ପୁଟିନ ଭଲ ଭାବେ ଜାଣନ୍ତି, ନାଟୋ ଦେଶ ସାଥ ଛାଡ଼ିଦେଲେ ୟୁକ୍ରେନ ଅଧିକ ଦିନ ଧରି ଯୁଦ୍ଧ ଲଢ଼ିପାରିବନି। ଅନ୍ୟପଟେ ଯାହା ଆବଶ୍ୟକ କରୁଛନ୍ତି ଜେଲେନ୍ସ୍କି, ତାହା ଯଦି ନାଟୋ ସହଯୋଗରେ ପାଇଯାଆନ୍ତେ, ତାହେଲେ ଏହା ପୁଟିନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ।
1, 2, 3, 4। 40 ସେକେଣ୍ଡରେ 4 ହମଲା। ଚାରିଟି ଦିଗରୁ ଚାରିଟି ଠିକଣା ଦୋହଲିଲା। ପୁତିନଙ୍କ ରାଗ ଚରମ ସୀମାରେ। ସମୁଦ୍ରରେ ରୁଷିଆର ପରମାଣୁ ଯୁଦ୍ଧ। ଟେନସନରେ ନାଟୋ, ଆମେରିକା ମଧ୍ୟ ଚିନ୍ତିତ। ବ୍ରିଟେନ ହୋଇଯାଇପାରେ ପୁରାପୁରି ବର୍ବାଦ। ଏ ହେଉଛି ରୁଷିଆର ପରମାଣୁ ଯୁଦ୍ଧାଭ୍ୟାସ। ଏହା ନାଟୋକୁ ଡରାଇବା ପାଇଁ ପୁତିନଙ୍କ ପ୍ରୟାସ। ଜେଲେନ୍ସ୍କି ଏହାକୁ ଦେଖି ଚିନ୍ତିତ। ବାଲ୍ଟିକ୍ ଦେଶ ଭୟଭୀତ। କାହିଁକି ଏହି ପରମାଣୁ ଯୁଦ୍ଧାଭ୍ୟାସ ଏତେ ଗୁରୁତ୍ୱପୂର୍ଣ୍ଣ? ଏହି ଯୁଦ୍ଧରେ ନିଜର ଲଢୁଆ ବିମାନର ଶକ୍ତି ପ୍ରଦର୍ଶନ କରିଛି ରୁଷିଆ। ଏହି ଯୁଦ୍ଧାଭ୍ୟାସରେ ଭାଗ ନେଇଛନ୍ତି ପୁତିନଙ୍କ ଯୁଦ୍ଧ ଜାହାଜ। କେବଳ ଭାଗ ନେଇଛନ୍ତି ତା ନୁହେଁ, ବରଂ ଏକ କାଳ୍ପନିକ ଶତ୍ରୁର ବୁଡ଼ା ଜାହାଜକୁ ସମୁଦ୍ରରେ ବର୍ବାଦ କରିଛନ୍ତି। ପ୍ରଥମ ଆକ୍ରମଣ, ଦ୍ୱିତୀୟ ଆକ୍ରମଣ, ତୃତୀୟ ଆକ୍ରମଣ, ଚତୁର୍ଥ ଆକ୍ରମଣ, ପଞ୍ଚମ ଆକ୍ରମଣ।
ଏ ଆକ୍ରମଣ ତ କିଛି ବି ନୁହେଁ, ରୁଷିଆର ଯୁଦ୍ଧପୋତ ସତେ ଯେମିତି ସୁନାମି ନେଇ ଆସିଛି। ପୁତିନଙ୍କ ପରମାଣୁ ସେନା ସମୁଦ୍ରରେ କେଉଁ କେଉଁ ସ୍ଥାନରେ ନିଜର ଆଡ୍ଡା କରିଛି? ରୁଷିଆର ନୌସେନାର କେଉଁ ପଦକ୍ଷେପକୁ ନେଇ ଭୟଭୀତ ସାରା ଦୁନିଆ? କାହିଁକି ସମୁଦ୍ରରେ ରୁଷିଆ ତିଆରି କରିଛି ନ୍ୟୁକ୍ଲିୟର ୱାରର ଏପିକ୍ ସେଣ୍ଟର? ସମୁଦ୍ରରେ ପରମାଣୁ ବୋମା ଜାଲ ବିଛାଇ ରୁଷିଆ କାହାକୁ ଟାର୍ଗେଟ କରିବାକୁ ଚାହୁଁଛି? ରୁଷିଆ ନିଜର ନୌସେନାର ଚାରିଟି ଟିମ୍ ଆଲର୍ଟ ମୋଡରେ ରଖିଛି। ରୁଷିଆର ଚାରି ବଡ଼ ଟିମ୍ ଯୁଦ୍ଧପୋତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ହାଇ ଆଲର୍ଟ ମୋଡରେ ପରମାଣୁ ଯୁଦ୍ଧପୋତ। ସମୁଦ୍ରରେ ଗର୍ଜୁଛି ନ୍ୟୁକ୍ଲିୟର ବୋମା। ସମୁଦ୍ର ପଥ ଦେଇ ପରମାଣୁ ବୋମା ପକାଇବାକୁ ପ୍ରୟାସ। ଉତ୍ତରରେ ଥିବା ଟିମ୍କୁ ସୁପର ଆଲର୍ଟ ମୋଡରେ ରଖିଛନ୍ତି ରୁଷିଆ ରାଷ୍ଟ୍ରପତି। ପେସିଫିକ୍ ଫ୍ଲିଟ୍କୁ ପରମାଣୁ ଆକ୍ରମଣ ନେଇ ନିଜର ପ୍ରସ୍ତୁତି ଅନୁଧ୍ୟାନ କାମ ଦିଆଯାଇଛି। ଉତ୍ତର ଏବଂ ପ୍ରଶାନ୍ତରେ ତ ସବୁବେଳେ ଆଲର୍ଟ ମୋଡରେ ରହିଥାଏ ପୁତିନ ସେନା। ଏଭଳି ସ୍ଥିତିରେ ପୁତିନଙ୍କ ନିର୍ଦ୍ଦେଶକୁ ନେଇ ରୁଷିଆର ଚାରିଟି ନୌସେନା ଟିମ୍କୁ ଆଲର୍ଟ ରଖାଯିବା କ'ଣ ସଂକେତ ଦେଉଛି? ରୁଷିଆର ନୌସେନା କୃଷ୍ଣ ସାଗରରୁ ୟୁକ୍ରେନ ଉପରେ ନଜର ରଖିଛି। ନିକଟରେ ନାଟୋରେ ସାମିଲ ହୋଇଥିବା ଫିନଲାଣ୍ଡ ବାଟ ଦେଇ ବିପଦକୁ ନଜର ରଖି ରୁଷିଆର ଯୁଦ୍ଧପୋତ ବାଲ୍ଟିକ୍ ସାଗରରେ ଆଲର୍ଟ ମୋଡରେ ରହିଛି। ନାଟୋକୁ ଜବାବ ଦେବାକୁ ରୁଷିଆ ନିଜର ନୌସେନାକୁ ଆର୍କଟିକ୍ ସାଗରରେ ମୁତୟନ କରିଛି। ପ୍ରଶାନ୍ତ ମହାସାଗରରେ ଥିବା ଟିମ୍ ମଧ୍ୟ ସୁପର ଆକ୍ଟିଭ। ବଡ଼ ପ୍ରଶ୍ନ ହେଉଛି, ପୂର୍ବରୁ ନେଇ ପଶ୍ଚିମ ପର୍ଯ୍ୟନ୍ତ, ଉତ୍ତରରୁ ନେଇ ଦକ୍ଷିଣ ପର୍ଯ୍ୟନ୍ତ ନିଜର ନୌସେନାକୁ ଆଲର୍ଟ ମୋଡରେ ରଖି ରୁଷିଆ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି? ବିଶେଷ କରି ଉତ୍ତରରେ ଥିବା ନିଜ ଯୁଦ୍ଧପୋତରୁ ମିସାଇଲ ବର୍ଷା କରି ଆମେରିକାକୁ ଚେତାବନୀ ଦେବାକୁ ଚାହୁଁଛି କି? ଏହାର କାରଣ ହେଉଛି, ପ୍ରଶାନ୍ତ ମହାସାଗରରେ ମଧ୍ୟ ତାର ଟିମ୍ ସୁପର ଆକ୍ଟିଭ। ଆର୍କଟିକ୍ ସାଗର ଓ ବାଲ୍ଟିକ୍ ସାଗରରେ ରୁଷିଆର ଯୁଦ୍ଧପୋତ ଏବଂ ବୁଡ଼ାଜାହାଜ ନିୟୋଜିତ। ନାଟୋ ଦେଶ ପାଇଁ ଏହା ବଡ଼ ବିପଦ। Denmark, Sweden, Finland, Estonia, Latvia, Lithuania, Poland, Germany ସୀମା ବାଲ୍ଟିକ୍ ସାଗରକୁ ଲାଗିଛି। ବୁଡ଼ାଜାହାଜରୁ ନରୱେ, ସ୍ୱିଡେନ, ଫିନଲାଣ୍ଡ ଏବଂ ଆମେରିକାକୁ ମଧ୍ୟ ରହିଛି ବିପଦ। ନରୱେ ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରୁଷିଆ ନିଜର ପରମାଣୁ ଯୁଦ୍ଧକୁ ନେଇ ସିକ୍ରେଟ ପ୍ଲାନ୍ ସମୁଦ୍ରରେ ଆକ୍ଟିଭ କରିସାରିଲାଣି। ରିପୋର୍ଟରେ ଦାବି କରାଯାଇଛି, 30 ବର୍ଷରେ ପ୍ରଥମ ଥର ପାଇଁ ରୁଷିଆ ପରମାଣୁ ଅସ୍ତ୍ରଶସ୍ତ୍ର ସହ ସମୁଦ୍ରକୁ ଓହ୍ଲାଇଛି। ରିପୋର୍ଟ ଅନୁସାରେ ଶେଷ ଥର ପାଇଁ ଶୀତଳ ଯୁଦ୍ଧ ସମୟରେ ଏଭଳି ଅବସ୍ଥା ସାମ୍ନାକୁ ଆସିଥିଲା। ଆମେରିକା ଓ ରୁଷିଆ ଶତ୍ରୁତା ନୂଆ ସୋପାନକୁ ନେଇଛି ୟୁକ୍ରେନ ଯୁଦ୍ଧ। ଆଉ ବାକି ଯାହା ରହିଥିଲା ଫିନଲାଣ୍ଡକୁ ନାଟୋରେ ସାମିଲ କରି ଆମେରିକା ପୁରା କରିଦେଲା। ଖାସ୍ ସେଇଥିପାଇଁ ରୁଷିଆ ଏବେ ଆର୍କଟିକ୍ ସାଗର ସହ ଆମେରିକାର ଦବଦବା ଥିବା ପ୍ରଶାନ୍ତ ମହାସାଗରରେ ମଧ୍ୟ ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କଲାଣି। ରୁଷିଆର ନ୍ୟୁଜ୍ ଏଜେନ୍ସି ଟାସ୍ ଅନୁସାରେ ପରମାଣୁ ସୁନାମି ଆଣିବାକୁ ସକ୍ଷମ ପୋସାଇ ଟର୍ପିଡୋର ପ୍ରଥମ ସେଟ୍ ପ୍ରସ୍ତୁତ କରିସାରିଲାଣି ରୁଷିଆ, ଯାହାକୁ ବେଲଗୋରୋଦ ପାଣି ଜାହାଜରୁ ଛାଡ଼ିବା ନେଇ ବିକଶିତ କରାଯାଇଛି। ଏହା ଏମିତି ଖତରନାକ ବୋମା ଯାହା ସାରା ଦୁନିଆ ପାଇଁ ଭୟଙ୍କର ସାବ୍ୟସ୍ତ ହୋଇପାରେ। Bureau report, news 18 Odia.
ଯୁଦ୍ଧକୁ ନେଇ କେତେବେଳେ କ'ଣ ହେବ କିଛି ଆକଳନ କରିବା ମୁସ୍କିଲ। ପୁଣି ପୁଟିନଙ୍କ ଯୋଜନା ସମ୍ପର୍କରେ ଆକଳନ କରିବା ଦୂରର କଥା, ଅନୁମାନ ଲଗାଇବା ବି ମୁସ୍କିଲ। କାରଣ କାହାକୁ ଟାର୍ଗେଟ କରି କାହାକୁ ଆଟାକ୍ କରିବେ ଏକଥା କେବଳ ପୁଟିନ ହିଁ ଜାଣନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଲା ଏହି ଯୁଦ୍ଧ କେବଳ ୟୁକ୍ରେନ ଯାଏ ସୀମିତ ରହୁଛି ନା ଆଗକୁ ଆହୁରି ଭୟଙ୍କର ରୂପ ନେବ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।